ନମସ୍କାର, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା ଓଡ଼ିଶା ଫେମସ୍ ଆରିସା ପିଠା। ଏଇଠି ଦେଖିପାରୁଥିବେ ପିଠା ଗୁଡ଼ିକ କେତେ ବଢ଼ିଆ ସେ ଗୋଲ ଗୋଲ ଅଛି ଆଉ ପୁରା ପତଳା ବି ଅଛି। ତ ଏଇଠି ମୁଁ ପୁରା ଟିପ୍ସ ଆଉ ଟ୍ରିକ୍ସ କହିବି କେମିତି ଆମେ ସଠିକ୍ ଉପାୟରେ ଆରିସା ପିଠାକୁ ବନେଇ ପାରିବା, ସେଇଟା ବି ପୁଣି ବହୁତ ସହଜ ପ୍ରୋସେସ୍ରେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ସବୁ ଭିଡ଼ିଓର ଆଗ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରୋସେସ୍। ଏଥିପାଇଁ ମୁଁ ଅରୁଆ ଚାଉଳକୁ ବତୁରାଇ ନେଇଛି। ପୁରା 12 ଘଣ୍ଟା ଅରୁଆ ଚାଉଳକୁ ବତୁରାଇ ନେଇଥିଲେ, ତ ଚାଉଳ ଏଠି ଭଲସେ ଫୁଲି ଯାଇଛି। ଆମେ ଯେତେ ଅଧିକା ସମୟ ଚାଉଳକୁ ବତୁରାଇବା, ସେତେ ଭଲସେ ହିଁ ତା'ର ପାଉଡ଼ର ବନେଇ ପାରିବା। ତ ଏଠି ମୁଁ ମେଜରିଂ କପ୍ ୟୁଜ୍ କରିଛି। ଗୋଟେ ଫୁଲ୍ କପ୍ ଏଠି ଚାଉଳ ନେଇଛି, ତ ସେମ୍ କପ୍ରେ ହିଁ ଆମେ ଗୁଡ଼ ନେବା, ତ ମେଜରମେଣ୍ଟ ପୁରା ଠିକ୍ ରହିବ। ଆଉ ମେଜରମେଣ୍ଟ ଠିକ୍ ରହିଲେ ଆରିସା ପିଠା ବହୁତ ହିଁ ବଢ଼ିଆ ହେବ। ଏଠି ଏବେ ସବୁତକ ପାଣିକୁ ଛାଣି ନେବା ଆଉ ଚାଉଳକୁ ଗୋଟେ 2 ଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଆରିସା ପିଠାକୁ ଘରେ କରିବା ବହୁତ ହିଁ ସହଜ। ତ ପ୍ରୋସେସ୍ ଯଦି ଠିକ୍ ରଖିବେ ତ ଆରାମସେ ଆରିସା ପିଠା ଗଢ଼ିପାରିବେ, ସେଇଥିରେ କିଛି ବି ପ୍ରୋବ୍ଲେମ୍ ରହିବନି। ଆପଣ ଜଲ୍ଦିରେ ଥିଲେ ଚାଉଳକୁ ଫେନ୍ ତଳେ ବି ଭଲସେ ବିଛେଇକି ଶୁଖେଇ ପାରିବେ। ତ ଏଇଠି 2 ଘଣ୍ଟା ପରେ ଚାଉଳକୁ ଦେଖିବା। ଚାଉଳ ଟିକେ ଏଠି ଓଦା ହିଁ ଅଛି। ଏମିତିଆ ଓଦା ହିଁ ଥିବ, ସେଇଥିରେ ଆମେ ପାଉଡ଼ର ପ୍ରସ୍ତୁତ କରିବା, ତ ପୁରା ସ୍ମୁଥ୍ ପାଉଡ଼ର ପ୍ରସ୍ତୁତ ହେବ। ତ ଏବେ ସବୁତକ ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେବା। ଆପଣ ଯଦି ତାକୁ ଫ୍ୟାନ୍ ପାଖରେ ବି ଶୁଖେଇଥିବେ, ତ କିଛି ସମୟ ପରେ ତାକୁ ଟିକେ ଓଦା ଥିବ ହିଁ ତା'ର ପାଉଡ଼ର ପ୍ରସ୍ତୁତ କରିବେ, ତ ଭଲ ସ୍ମୁଥ୍ ପାଉଡ଼ର ହେବ। ତ ଏଇଠି ଏବେ ଗ୍ରାଇଣ୍ଡ କରିଦେଲେ। ଏବେ ତାକୁ ଆମେ ଚାଲୁଣିରେ ପକାଇକି ଚଲେଇ ନେବା। ଯାହା ବି ଉପରେ ଚାଲୁଣିରେ ରହିବ ଚାଉଳ, ତାକୁ ପୁଣି ଆଉଥରେ ଗୁଣ୍ଡ କରି ଚଲେଇବା। ତ ଏଇଭଳି ଭାବରେ ସବୁତକ ଚାଉଳକୁ ଗୁଣ୍ଡ କରି ଆମେ ଚାଲୁଣିରେ ଚଲେଇକି ଗୋଟେ ସ୍ମୁଥ୍ ପାଉଡ଼ର କରିନେବା। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ। ୟା ଆଗରୁ ବି ମୁଁ ବହୁତ ଗୁଡ଼ାଏ ହେଲ୍ଦି ଆଉ ଟେଷ୍ଟି ରେସିପି ସେୟାର କରିଛି, ତ ଆପଣ ସେଗୁଡ଼ିକୁ ଯାଇକି ବି ଦେଖିପାରିବେ। ତ ଏଇଠି ଚାଉଳକୁ ଭଲସେ ଚଲେଇ ଚଲେଇକି ତା'ର ସ୍ମୁଥ୍ ପାଉଡ଼ର ପ୍ରସ୍ତୁତ କରିଦେବା। ଆଉ ଗୋଟା ଚାଉଳ ଗୁଡ଼ିକୁ ପୁଣି ଗ୍ରାଇଣ୍ଡ କରିକି ସେଇଥିରେ ମିଶାଇକି ସବୁତକ ଚାଉଳର ଭଲସେ ପାଉଡ଼ର କରିନେବା। ତ ଚାଉଳର କ୍ୱାଣ୍ଟିଟି ଆମର ଅଧିକା ହିଁ ରହିବା ଦରକାର ଗୁଡ଼ଠୁ। ତ ଗୋଟେ ଫୁଲ୍ 1 କପ୍ ରାଇସ୍ରୁ ଏତିକି ପାଉଡ଼ର ପ୍ରସ୍ତୁତ ହେଇଗଲା। ଏଠି ଦେଖିପାରୁଥିବେ ପୁରା ସ୍ମୁଥ୍ ଅଛି ଚାଉଳ ପାଉଡ଼ରଟା। ତ ପୁରା ସ୍ମୁଥ୍ ରହିଲେ ହିଁ ସେଇଥିରେ ଆରିସା ପିଠା ବହୁତ ହିଁ ବଢ଼ିଆ ହେବ। ତ ଏବେ ସେଇ ସେମ୍ କପ୍ରେ ହିଁ ମୁଁ ଗୁଡ଼ ନେଇଯାଇଛି। ଏଠି ଚାଉଳ ଗୁଣ୍ଡର କ୍ୱାଣ୍ଟିଟିକୁ ଆମେ ଗୁଡ଼ଠୁ ଟିକେ ଅଧିକା ହିଁ ରଖିବା। ତ ଗୁଡ଼କୁ ମେଲ୍ଟ କରିକି ଆମେ ସେଇଥିରେ ଚାଉଳର ପାଉଡ଼ରକୁ ଆଡ଼୍ କରିବା। ତ ଗୁଡ଼କୁ ଆଗେ ଏବେ ଏଠି ମେଲ୍ଟ କରିନେବା। ସେଇଥିପାଇଁ କଡ଼େଇରେ ଗୁଡ଼କୁ ଆଡ଼୍ କରିଦେଲେ। ଏବେ ସେଇଥିରେ ହାଫ୍ କପ୍ ପାଣି ଦେଇଦେବା। ଏବେ ଗ୍ୟାସ୍କୁ ଅନ୍ କରିନେବା ଆଉ ଗୁଡ଼କୁ ଭଲସେ ମେଲ୍ଟ କରିଦେବା। ତ ଗୁଡ଼ ଏଠି ଭଲସେ ମେଲ୍ଟ ହେଇଗଲାଣି। ଏବେ ସେଇଥିରେ 1 ଟି ସ୍ପୁନ୍ ପାଖାପାଖି ରାଶିକୁ ପକାଇଦେବା। ଏଇଟା ଅପସନାଲ୍, କିନ୍ତୁ ରାଶି ଏମିତିଆ ପକାଇଥିଲେ ଭଲ ଲାଗିଥାଏ ଆରିସା ପିଠା। ରାଶିକୁ ଆମେ ପରେ ବି ଆଡ଼୍ କରିବା, ଆରିସା ପିଠା ଗଢ଼ିବା ପରେ ତା ଉପରେ ବି ଆଡ଼୍ କରିବା। ଏଠି ଗୋଟେ ଟି ସ୍ପୁନ୍ ଘିଅ ଦେଇଦେବା, ଯାହାଫଳରେ କି ଚାଉଳ ଚୁନା ଆଉ କଡ଼େଇରେ ଲାଗିକି ରହିବନି। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼କୁ ରାନ୍ଧିବା ଫଳରେ ସେଇଥିରୁ ଏମିତିଆ ସବୁ ବବଲ୍ସ ବାହାରିଲାଣି। ଆର କ୍ୱାଣ୍ଟିଟି ଟିକେ କମ୍ ହେଲା ପରେ ହିଁ ସେଇଥିରେ ଆମେ ଚାଉଳ ଚୁନାକୁ ଆଡ଼୍ କରିବା। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଆକୁ ପୁରା ଦେଖନ୍ତୁ। ଏଇଠି ଆମେ ଗୁଡ଼ର ୱାଟର ଟେଷ୍ଟ କରିବା, ଯେମିତିକି ତା'ର କନସିଷ୍ଟେନ୍ସି ଠିକ୍ ଥିଲେ ହିଁ ସେଇଥିରେ ଆମେ ଚାଉଳ ଚୁନାକୁ ଆଡ଼୍ କରିବା। ତ ଏଇଠି ଗୁଡ଼ର କ୍ୱାଣ୍ଟିଟି କମ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ହିଁ ଆମେ ଚାଉଳ ଚୁନା ଆଡ଼୍ କରିବା। ତା ଆଗରୁ ଆମେ ତା'ର ୱାଟର ଟେଷ୍ଟ କରିନେବା। ତ ଗୁଡ଼କୁ ଏଇଠି ଭଲସେ ମିକ୍ସ କରିନେଉଥିବା। ଏଠି ଗୁଡ଼ ମୋଟା ହେଇ ଆସିଲାଣି। ଏବେ ଗୁଡ଼ର ଟିକେ ପାର୍ଟକୁ ଆମେ ନେଇକି ସେଟାକୁ ପାଣିରେ ପକାଇବା। ଆରିସା ପିଠା ଗଢ଼ିବା ଟାଇମ୍ରେ ଆପଣ ଗୁଡ଼ର କ୍ୱାଣ୍ଟିଟିଠୁ ଚାଉଳ ଚୁନାର କ୍ୱାଣ୍ଟିଟିକୁ ଅଧିକା ରଖନ୍ତୁ। ଯଦି ଦରକାର ପଡ଼ିଥାଏ ତ ଚାଉଳ ଚୁନାକୁ ଅଧିକା ଆଡ଼୍ କରିପାରିବେ, କାହିଁକିନା ଡିଫରେଣ୍ଟ ଟାଇପ୍ର ଗୁଡ଼ର କ୍ୱାଲିଟି ବି ଡିଫର୍ କରିଥାଏ। ତ ଏଇଠି କିଛି ଗୁଡ଼କୁ ପାଣିରେ ପକାଇ ନେଉଛି।
ପାଣିର ତଳେ ଗୁଡ଼ ପୁରା ବସିଯାଉଛି। ଏଇଟା ଏମିତି ମାନେ ଗୁଡ଼କୁ ପକାଇବା ଟାଇମ୍ରେ ଯେମିତି ସେଇଟା ଠକିନା ସାଉଣ୍ଡ ନ ହୁଏ, ପୁରା ଜେଲି ଭଳିଆ ଅଛି। ଏଇଠି ଦେଖିପାରୁଥିବେ, ଗୁଡ଼ ଟାଣ ନାହିଁ କି ପୁରା ପତଳା ବି ନାହିଁ, ଜେଲି କନସିଷ୍ଟେନ୍ସି ଭଳିଆ ଅଛି। ତ ଏଇଟା ହିଁ ପ୍ରପର୍ ଷ୍ଟେଜ୍, ଯେଉଁ ଷ୍ଟେଜ୍ରେ କି ଆମେ ଚାଉଳ ଚୁନାକୁ ଆଡ଼୍ କରିପାରିବା। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ସେଇଥିରେ ଅଳ୍ପ ଅଳ୍ପ କରି ଚାଉଳ ଚୁନା ଆଡ଼୍ କରିବା। ଏଇଟା ହିଁ ପ୍ରପର୍ ଷ୍ଟେଜ୍। ତ ଏଇଭଳିଆ ଷ୍ଟେଜ୍ ଆସିବା ପରେ ହିଁ ଆପଣ ଚାଉଳ ଚୁନା ଆଡ଼୍ କରିବେ, ନହେଲେ ଆରିସା ପିଠାର ପାଗ ପୁରା ଭୁଲ ହେଇଯିବ ଆଉ ପିଠା ଭଲ ହେବନି, ତାକୁ ଗଢ଼ିବା ବି ଡିଫିକଲ୍ଟ ହେଇଯିବ। ତ ଏବେ ଦେଖିପାରୁଥିବେ, ଅଳ୍ପ ଅଳ୍ପ କରି ମୁଁ ଚାଉଳ ଚୁନା ଆଡ଼୍ କରୁଛି ଆଉ ତାକୁ ଭଲସେ ମିକ୍ସ କରିନେଉଛି। ଡିଫରେଣ୍ଟ ଟାଇପ୍ର ଗୁଡ଼ର କ୍ୱାଲିଟି ଅନୁସାରେ ଚାଉଳ ଚୁନା କମ୍ ଅଧିକା ଲାଗିଥାଏ। ତ ମୁଁ ଏଇଠି ଅଳ୍ପ ଅଳ୍ପ କରି ଚାଉଳ ଚୁନା ମିଶାଉଛି, ଯେତିକି ପୁରା ଗୁଡ଼ରେ ମିଶିବା ପର୍ଯ୍ୟନ୍ତ ହିଁ ସେତିକି ଚାଉଳ ଚୁନା ଆଡ଼୍ କରିବା। ମୁଁ ଏଇଠି ପାଖାପାଖି 2 କପ୍ ଚାଉଳ ଚୁନା ଆଡ଼୍ କଲି। ତ 1 କପ୍ ଗୁଡ଼ ପାଇଁ ଏଠି 2 କପ୍ ଚାଉଳ ଚୁନା ମୋତେ ଲାଗିଲା। ତ ଆପଣଙ୍କର କ୍ଷେତ୍ରରେ ଏଇଟା କମ୍ ଅଧିକା ହେଇପାରିବ। ତାକୁ ଭଲସେ ମିକ୍ସ କରିନେବା। ଏଇଟା ଥଣ୍ଡା ହେଇଗଲା ପରେ ବି ଆପଣ ଆରାମସେ ଆରିସା ପିଠା ଗଢ଼ିପାରିବେ। ତ ଏବେ ମୁଁ ତେଲ ବି ଗରମ କରି ନେଇଛି, ତାକୁ ଚେକ୍ କରିବା ପାଇଁ ଅଳ୍ପ ଆଣ ପକାଇଦେଲେ। ତ ଏଇଟା ଉପରକୁ ଉଠିଗଲା, ମାନେ ଏଇଠି ତେଲ ଭଲସେ ଗରମ ହେଇଯାଇଛି। ତ ଏବେ ସେଇଥିରେ ଆରିସା ପିଠାକୁ ଗଢ଼ିକି ଛାଣିବା। ତ ପିଠା ଗଢ଼ିବା ପାଇଁ ଏଠି ମୁଁ ଗୋଟେ ପଲିଥିନ୍ ଉପରେ ଅଳ୍ପ ଅଏଲ୍ ପକାଇ ଦେଇଛି, ତା ଉପରେ ପିଠା ଗଢ଼ିବା। ତ ଏଇଠି ଦେଖିପାରୁଥିବେ, ଡୋଟା ପୁରା ସଫ୍ଟ ଅଛି, ଆରାମସେ ସେଥିରେ ରାଉଣ୍ଡ ସେପ୍ ହେଇଯାଉଛି ଆରିସା ପିଠା। ତ ଏଇଠି ଦେଖିପାରୁଥିବେ କେତେ ପତଳା ଭାବରେ ମୁଁ ଗଢ଼ି ନେଉଛି। ତ ଏଇ ପ୍ରୋସେସ୍ରେ କଲେ ଆପଣଙ୍କର do ବି ପୁରା ସଫ୍ଟ ରହିବ। ଏବେ ତା ଉପରେ ଅଳ୍ପ ରାଶି ପକାଇଦେବା, ତାକୁ ପୁଣି ଟର୍ନ କରିଦେବା ଆର ସାଇଡ଼କୁ। ଇଜିଲି ବି ବାହାରି ପଡ଼ୁଛି, ଯେହେତୁ ପଲିଥିନ୍ ଉପରେ ଅଏଲ୍ ଲାଗିଛି। ଏବେ ଏଇ ସାଇଡ଼୍ରେ ବି ପୁଣି ରାଶି ଅଳ୍ପ ଲଗାଇଦେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆରିସା ପିଠାକୁ ଛାଣି ନେବା। ଛାଣିବା ଟାଇମ୍ରେ ତେଲକୁ ଟିକେ ହଲଚଲ କରି ନେଉଥିବା। ତ ଏଇଭଳିଆ କଲେ ଆରିସା ପିଠାଟା ଟିକେ ଫୁଲିଯିବ ଆଉ ଗୋଟେ ତରଫରୁ ଭଲସେ କଲର୍ ହେବା ପରେ ତାକୁ ଆର ତରଫକୁ ଓଲଟେଇ ନେବା। ଏଇଭଳିଆ କଲେ ସବୁ ତରଫରୁ ପିଠା ଭଲସେ ହେଇଯିବ। ବହୁତ ହିଁ କମ୍ ଟାଇମ୍ ଲାଗେ ଆରିସା ପିଠାକୁ ଛାଣିବା ପାଇଁ, କେବଳ 1 ମିନିଟ୍ ଭିତରେ ପିଠା ରେଡ଼ି ହେଇଯାଏ। ତ ଏଇଠି ପିଠା ଭଲସେ ଛାଣି ହେଇଗଲା। ତ ତାକୁ ଏବେ ଆଉ ଗୋଟେ ବେଲା ସାହାଯ୍ୟରେ ସବୁତକ ଅଏଲ୍କୁ ଡ୍ରେନ୍ କରିଦେବା। ତ ଏଇଠି ଦେଖିପାରୁଥିବେ, ପିଠାରୁ ସବୁ ଅଏଲ୍ ବି ବାହାରି ପଡ଼ିଲା ଆଉ ପିଠା ପୁରା ଗୋଲ ଆକାରର ହେଇଗଲା, ପତଳା। ତାକୁ ଏବେ ପ୍ଲେଟ୍ରେ କାଢ଼ି ନେବା। ଏଇ ପ୍ରୋସେସ୍ରେ ଆଉ ଗୋଟେ ପିଠାକୁ ଗଢ଼ି ନେବା। ଯେହେତୁ ଏଠି do soft ଅଛି, ତ ବଢ଼ିଆ ସେ ପତଳା ଆକାରର ଆଉ ରାଉଣ୍ଡ ସେପ୍ ହେଇଯାଉଛି ପିଠା ଗୁଡ଼ିକ। ତ ଏଇଠି ପିଠା ଗଢ଼ି ହେଇଗଲାଣି। ତା ଉପରେ ପୁଣି ଥରେ ଭଲସେ ରାଶି ଦେଇଦେବା। ଓଲଟେଇକି ପୁଣି ଆର ତରଫରେ ବି ରାଶି ଦେଇଦେବା। ରାଶି ଭଲସେ ଦେଇଦେଲେ ଏବେ ପୁଣି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ତେଲରେ ଛାଣି ନେବା। ତ ଏଇ ପ୍ରୋସେସ୍ରେ ଆପଣ ଆରିସା ପିଠା କଲେ ବହୁତ ଗୁଡ଼ିଏ ଆରିସା ପିଠାକୁ ବି ଆଟ୍ ଏ ଟାଇମ୍ କରିପାରିବେ। କେବଳ ପ୍ରୋସେସ୍ ଠିକ୍ ରହିଲେ ଆପଣ ଆରାମସେ ଘରେ ଆରିସା ପିଠା ବନେଇ ପାରିବେ। ତ ଗୋଟେ ତରଫରୁ ଏଇଟା ଭଲ କଲର୍ ହେଇଗଲା, ଏବେ ପୁଣି ଆର ତରଫରୁ ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଛାଣି ନେବା। ତ ଏଇ ପ୍ରୋସେସ୍ରେ ଆରିସା ପିଠା କଲେ ଆପଣ ତାକୁ ମାସେ ପାଖାପାଖି ଷ୍ଟୋର୍ କରିକି ରଖିପାରିବେ। ତ ଏଇଠି ପିଠାର ଭଲ କଲର୍ ଆସିଗଲା, ପିଠା ଏଇଠି ହେଇଗଲାଣି ଛାଣି, ୟାକୁ ଏବେ କାଢ଼ି ନେବା। ପୁଣି ବେଲା ସାହାଯ୍ୟରେ ସବୁତକ ଅଏଲ୍କୁ ଡ୍ରେନ୍ କରିଦେବା। ପିଠା ହେଇଗଲା, ଆକୁ ପ୍ଲେଟ୍ରେ କାଢ଼ି ନେବା। ତ ଏଇ ପ୍ରୋସେସ୍ରେ ମୁଁ ସବୁତକ ଆରିସା ପିଠାକୁ ଗଢ଼ି ନେଇଛି। ଦେଖନ୍ତୁ, ଆରିସା ପିଠା ଗୁଡ଼ିକ କେତେ ବଡ଼ ବଡ଼ ସେପ୍ର ହେଇଛି ଆଉ ପୁରା ସବୁତକ ଆରିସା ପିଠା ସେମ୍ ସାଇଜ୍ର ହେଇଛି, ଗୋଲ ଗୋଲ ଆଉ ପତଳା ପତଳା। ତ ଏଇ ପ୍ରୋସେସ୍ରେ ଆପଣ ପ୍ରସ୍ତୁତ କଲେ ଆପଣଙ୍କ ଆରିସା ପିଠା ବି ଏଇଭଳିଆ ହିଁ ହେବ। ଏଇଟା ବହୁତ ହିଁ ଟେଷ୍ଟି ଲାଗିଥାଏ ଗୁଡ଼ର ଆରିସା ପିଠା। ଆପଣ ଏଇ ପ୍ରୋସେସ୍ରେ ଆରିସା ପିଠାକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ ଆପଣମାନଙ୍କୁ ଆରିସା ପିଠା କେମିତି ଲାଗିଲା ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଇଠି ଦେଖିପାରୁଥିବେ, ପିଠା ଗୁଡ଼ିକ କେତେ ବଢ଼ିଆ, ପୁରା ବାହାରେ ଯେମିତି କିଣା ପିଠା ମିଳେ ସେଇଭଳିଆ ହିଁ ହେଇଛି। ଆକୁ ଦେଖିଲେ କେହି କହିପାରିବେନି ଏଇଟା ଘରେ ହେଇଛି ବୋଲି।
ଆଉ ପିଠା ଗୁଡ଼ିକ ଦେଖନ୍ତୁ କେତେ ଇଜିଲି ଭାଙ୍ଗି ଯାଉଛି, ଅଧିକା ଟାଣ ନାହିଁ, ପୁରା ନରମ ଅଛି ପିଠା, କେତେ ପତଳା ହେଇଛି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥାଏ, ତେବେ ରେସିପିକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।